ରେମୁଣା ବ୍ଲକ ଅଧୀନସ୍ଥ ନିର୍ବାଚନ ମଣ୍ଡଳୀ ପୁନର୍ଗଠନ ହେବାପରେ ୨୦୦୯ରେ ରେମୁଣା ଏକ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀରେ ପରିଣତ ହୋଇଥିଲା। ଏହି ନିର୍ବାଚନ ମଣ୍ଡଳୀରେ ଅନେକ କଳକାରଖାନା, ବିଶ୍ୱବିଦ୍ୟାଳୟ, କେନ୍ଦ୍ରୀୟ ବିଦ୍ୟାଳୟ, ଆଦର୍ଶ ବିଦ୍ୟାଳୟ ଭଳି ଶିକ୍ଷାନୁଷ୍ଠାନ ଏବଂ ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ ସରକାରୀ ମେଡ଼ିକାଲ କଲେଜ, ନିର୍ମାଣ ହେବାକୁ ଥିବା ଏମ୍ସ ସାଟେଲାଇଟ ସେଣ୍ଟର ଭଳି କେନ୍ଦ୍ର ଗଢ଼ି ଉଠୁଥିବା ବେଳେ ପ୍ରକୃତପକ୍ଷେ ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ମିଳୁନାହିଁ। ଶିକ୍ଷା କ୍ଷେତ୍ର ଓ ସ୍ୱାସ୍ଥ୍ୟ ସେବାକ୍ଷେତ୍ରରେ ରେମୁଣା ଆଜି ମଧ୍ୟ ଅବହେଳିତ ହୋଇଚାଲିଛି। ତା ସାଙ୍ଗକୁ ଚାଷ ଜମିକୁ ଜଳ ଯୋଗାଣ ହୋଇପାରୁନାହିଁ, ବର୍ଷା ପାଣି ସଂରକ୍ଷିତ ହୋଇନପାରି ସମୁଦ୍ରକୁ ବହିଯାଉଛି, ଭୂତଳ ଓ ନଦୀ ଜଳ ପ୍ରଦୂଷିତ ହୋଇଚାଲିଛି। ଏଠାକାର ୬୦% ଲୋକ ଚାଷ ଉପରେ ନିର୍ଭର କରୁଥିଲେ ମଧ୍ୟ ପନିପରିବା ସଂରକ୍ଷଣ ପାଇଁ ଶୀତଳ ଭଣ୍ଡାରଟିଏ ଗଢ଼ାଯାଇପାରିନାହିଁ କି ବିକ୍ରିବଟା ପାଇଁ ବଜାର ନାହିଁ। ରାସ୍ତାର ସମ୍ପ୍ରସାରଣ ହୋଇପାରୁନାହିଁ। ରେମୁଣାକୁ ତୁରନ୍ତ ଏନ୍ଏସି ଘୋଷଣା କରାଯିବାକୁ ଦାବି କରାଯାଉଛି। କ୍ଷୀରଚୋରା, କନକଦୁର୍ଗା, ଭୀମେଶ୍ୱର, ଇଞ୍ଚୁଡ଼ିର ଲବଣ ସତ୍ୟାଗ୍ରହ ପୀଠର ଉନ୍ନତି ହୋଇପାରିବ। ନେତୃତ୍ୱ ନେଇଥିବା ବ୍ୟକ୍ତି ଲୋକଙ୍କ ସମସ୍ୟା ସହିତ ଜଡ଼ିତ ହୋଇପାରୁନଥିବାରୁ ବିକାଶ ସମ୍ଭବ ହୋଇପାରୁନାହିଁ। ତେଣୁ ସମସ୍ୟାର ସମାଧାନ ଏବଂ ବିକାଶ ପାଇଁ ସମ୍ମିଳିତ ଉଦ୍ୟମ ଏବଂ ସଂଗ୍ରାମ ଆବଶ୍ୟକ ବୋଲି ରେମୁଣା ନିର୍ବାଚନ ମଣ୍ଡଳୀର ବିକାଶ ଓ ଆମ ନେତୃତ୍ୱ ଶୀର୍ଷକ ଆଲୋଚନା ଚକ୍ରରେ ମତ ପ୍ରକାଶ ପାଇଛି। ରେମୁଣା ସାମ୍ବାଦିକ ସଂଘ ଆନୁକୂଲ୍ୟରେ ମନ୍ଦିର ଛକ ହନୁମାନ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ନିର୍ବାଚନ ମଣ୍ଡଳୀର ବହୁ ବିଶିଷ୍ଟ ବ୍ୟକ୍ତି, ବୁଦ୍ଧିଜୀବୀ, ସାହିତ୍ୟିକ, ରାଜନୈତିକ ନେତୃବୃନ୍ଦ, ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା, ଶିକ୍ଷକ, ଅଧ୍ୟାପକ, ଚାଷୀ, ଛାତ୍ର ତଥା ଯୁବକ ଅଂଶଗ୍ରହଣ କରି ମତ ରଖିଥିଲେ। ଏହି ଆଲୋଚନା ଚକ୍ରରେ ସମ୍ପାଦକ ସୁରେଶ ଦାସ ପ୍ରାରମ୍ଭିକ ଅଭିଭାଷଣ ପ୍ରଦାନ କରିଥିବା ବେଳେ ରବୀନ୍ଦ୍ର ମହାକୁଡ଼ ମଞ୍ଚ ଆହ୍ୱାନ ଏବଂ ଶେଷରେ ଧନ୍ୟବାଦ ଦେଇଥିଲେ। ରେମୁଣାରୁ ସୁରେଶ ମିଶ୍ରଙ୍କ ରିପୋର୍ଟ, ଆମ ଟିଭି।